5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସ ଦ୍ୱାରା ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ହନୁମାଳ ଗାଁ ନିକଟ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଶିରା ପଞ୍ଚାୟତ ସାମ୍ନା ଓଭରବ୍ରିଜ୍ ଉପରୁ ବାଇକ୍ ସହ ଦୁଇଟି ଛୁରୀ ଜବତ। ଏହା କୌଣସି ଡକାୟତି କାମ ପାଇଁ ହୋଇଥିବା ଅନୁମାନ କରାଯାଉଛି। କୋଇଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୋରା ମଦ କାରବାରକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ବୁରାରୀପୁର ଗାଁରେ ଦେଖାଦେଇଛି ବିରୋଧ। ଉତ୍ତ୍ୟକ୍ତ ଲୋକେ ମଦ ଦୋକାନ ଭଙ୍ଗାରୁଜା କରିବା ସହ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ମଦ ବେପାରୀକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତର ବିଭିନ୍ନ ଗାଁରେ ଅନେକ ଦିନ ହେବ ପାଣିର ସମସ୍ୟା ଦେଖାଦେଉଥିଲା। ବହୁ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିଲେ। ତେବେ ଟୁଙ୍ଗା ସରପଞ୍ଚ ମଧୁସ୍ମିତା ପୁହାଣଙ୍କ ଉଦ୍ୟମରେ ଜଳ ସମସ୍ୟାର ସମାଧାନ ହୋଇଛି। ଏନେଇ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗାଁର ମହିଳା।
ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲୁ। ଆଉ ପାଣି ପାଇଁ ଏତେ ଅସୁବିଧା ହେଉଥିଲୁ ଯେ ପାଣି ଆମର 1 କିଲୋମିଟର ଆମକୁ ଯିବାକୁ ପଡ଼ୁଥିଲା। ଖରା କ'ଣ, ବର୍ଷା କ'ଣ, ପାଣି ପାଇଁ ଭାରି ହଇରାଣ। କପଡ଼ା ପତ୍ର ଧୋଇବାକୁ, ପିଇବାକୁ, ସବୁଥିରେ ତ ହଇରାଣ। ଆଉ
ଏଇ ଖରା ଦିନେ ଆମ ପଞ୍ଚାୟତରେ ପାଣି ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା। ପ୍ରାୟତଃ ଲୋକ ପାଣି ପାଉନଥିଲେ। 30% ଲୋକ ପାଣି ପାଉଥିଲେ। ଏଇଥିପାଇଁ ଅନ୍ୟମାନେ ପାଣି ପାଉନଥିଲେ, କାହିଁକିନା ଆମର ଛୋଟ ବୋରିଂ ହେଇଥିଲା।
ଚିଲିକା ନିର୍ବାଚନ ମଣ୍ଡଳୀ ଗମ୍ଭାରୀମୁଣ୍ଡାରେ ବିଜେପିର ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା ଅବସରରେ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ। ପ୍ରଥମେ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ପରେ ବିଜେଡିରୁ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବଣୁଆ ପଡ଼ିଆ ପରିସରରେ ବିଜେଡିର ବିଶାଳ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ପ୍ରତାପ ଜେନାଙ୍କ ସମେତ ବିଧାୟକ ପ୍ରାର୍ଥୀ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା।
8ରୁ 10 ହଜାର ଯୁବକ ଛାତ୍ରମାନେ ଆସିକି ଏହି ସମାବେଶରେ ଯୋଗ ଦେଇଛନ୍ତି। ଆଉ ଏହି ସମାବେଶରେ ଯୋଉ ପିଲାମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି, ଏଇଟା ସମସ୍ତେ ସ୍ୱମୋଟୋ ନିଷ୍ପତ୍ତି ନେଇକି ଏହି ସମାବେଶରେ ଯୋଗ ଦେଇଛନ୍ତି।
ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ସ୍ଥିତ ମତ୍ସ୍ୟ ବିଭାଗ ଜେଟି ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଚଣ୍ଡିଆଗଡ଼ି ହାଇସ୍କୁଲର 1999 ମାଟ୍ରିକ ବ୍ୟାଚ୍ର ଛାତ୍ରମାନଙ୍କର ବନ୍ଧୁମିଳନ କରାଯାଇଛି। ବ୍ୟାଚ୍ର ଶତାଧିକ ଛାତ୍ର ବୈଠକରେ ଉପସ୍ଥିତ ଥିଲେ।
ଏକାଠି ହେବାଟା ଏତେ ଆମର ମାନେ ଉତ୍କଣ୍ଠା ଥିଲା, କେବେ ଆମେ ଏକାଠି ହେବୁ। 24 ବର୍ଷ ପରେ, 24 ବର୍ଷର ପୂର୍ବରୁ ଯେଉଁ ଜିନିଷଟା ଥିଲା ଆଉ 24 ବର୍ଷ ପରେ ଆମର ଯେଉଁ ଏକାଠି ହେବୁ, ସେଇ ଯେଉଁ ମହାମିଳନ, ବନ୍ଧୁତ୍ୱର ମିଳନ, କୃଷ୍ଣ ସୁଦାମାର ମିଳନ, ଏଇ ଯେଉଁ ସୁନ୍ଦର ମିଳନଟା ଆମେ ଅପେକ୍ଷା କରୁଥିଲୁ କେବେ ହବ।
ଜଗତସିଂହପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ତାତିର ପ୍ରକୋପ। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଏଭଳି ସ୍ଥିତିରେ ଥଣ୍ଡା ପାନୀୟର ଆବଶ୍ୟକତା ଦୃଷ୍ଟିରୁ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ସହିତ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ଏହି ଅବସରରେ ବିଜେଡି ଛାଡ଼ି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅନେକ କର୍ମୀ। ଏଥିରେ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଆମ ପୂର୍ବତନ ପ୍ରିନ୍ସିପାଲ ଧାମନଗର ଗୋଲକ ପଣ୍ଡା ଏବଂ ଅନେକ ସରପଞ୍ଚ, ଧାମନଗର ସମିତି ସଭ୍ୟ ଆଜି ସାମିଲ ହେଇଛନ୍ତି ଏ ମିଶ୍ରଣ ପର୍ବରେ।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ ଅନେକ ଭେଟେରାନ ଲିଡର, ଦୀର୍ଘ ଦିନ ଧରି ଯେଉଁମାନେ ପଞ୍ଚାୟତ ଜୋନ୍କୁ ଦାୟିତ୍ୱର ସହ ଚଳାଉଥିଲେ, ସେମାନେ ବିଜୁ ଜନତା ଦଳ ପ୍ରତି ବୀତସ୍ପୃହ ହୋଇଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ମିର୍ଜାପୁର ପଞ୍ଚାୟତରେ ପଦଯାତ୍ରା। ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ପଦଯାତ୍ରାରେ ବାହାରି ଦଳୀୟ କର୍ମୀଙ୍କ ସହ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପଦଯାତ୍ରାରେ ବିଜେପି କର୍ମକର୍ତ୍ତା, ଯୁବ ବିଜେପି ନେତା ଏବଂ ସମସ୍ତ ବୁଥ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପ୍ରଥମ କରିକି ଆମେ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରୁ ଆମେ ଆମର ଯେଉଁ ପ୍ରକ୍ରିୟାଟା ଥିଲା କି ଘରକୁ ଘରକୁ ଯାଇକି ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ବିଷୟରେ, ମୋଦିଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ଧର୍ମଶାଳାର ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ା ନେଇକି ଲୋକଙ୍କ ପାଖକୁ ଯିବୁ।
କଟକ ମୋଟର କର୍ମଚାରୀ ୟୁନିୟନ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଡ୍ରାଇଭର, କଣ୍ଡକ୍ଟର, ସହାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନେତାଜୀ ବସ୍ ଟର୍ମିନାଲ ପରିସରରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ୟୁନିୟନର ବରିଷ୍ଠ ଶ୍ରମିକ ଯେଉଁମାନେ ବସ୍ ଡ୍ରାଇଭର, ଯେଉଁମାନେ କୋଭିଡ଼ରେ ବ୍ୟାପକ ଭାବରେ କାମ କରିଥିଲେ, ସରକାର ତ ସ୍ୱୀକୃତି ଦେଲେ ନାହିଁ। ତେଣୁ ଆମେ ସେମାନଙ୍କୁ ଆଜି ସ୍ୱୀକୃତି ପ୍ରଦାନ କରୁଛୁ। ସେମାନେ କୋଭିଡ଼ରେ ଯେମିତି କାମ କରିଛନ୍ତି ଏବଂ ନିଜ ଜୀବନକୁ ବିପନ୍ନ କରି କାମ କରିଛନ୍ତି।
ଖୋର୍ଦ୍ଧା ବେଗୁନିଆ ଦୁର୍ଗା ମଣ୍ଡପଠାରେ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଚଳଚ୍ଚିତ୍ର ଅଭିନେତା ବବି ମିଶ୍ରଙ୍କ ସଭାପତିତ୍ୱରେ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସିନେ କଳାକାରମାନେ ଉପସ୍ଥିତ ଥିଲେ।
ସିନେମା ଇଣ୍ଡଷ୍ଟ୍ରିରେ ଥିବା ସମସ୍ତ ପ୍ରକାର, ଆମେ ଆଜି ଯେଉଁ ଭାଷଣରେ କହିଥିଲି ଯେ ଆମେ ଶ୍ରମିକ, ଆମେ ଯେଉଁମାନେ ବେତନ ପାଉଛୁ କିମ୍ବା ପାରିଶ୍ରମିକ ପାଉଛୁ, ସମସ୍ତେ ଆମେ ଶ୍ରମିକ।
ଯାଜପୁର ଜିଲ୍ଲାରେ ଅସହ୍ୟ ତାତି, ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ଅସହ୍ୟ ଗରମରେ ଲୋକେ ଅସ୍ତବ୍ୟସ୍ତ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 10ଟା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ଏବଂ ବିଶ୍ରାମ କକ୍ଷ ଖୋଲିବାକୁ ନିବେଦନ କରାଯାଇଛି।
ସେମାନଙ୍କର ଟ୍ରିଟମେଣ୍ଟ କରାହେଇକି ସେମାନଙ୍କୁ ଘରକୁ ଛଡ଼ାଯାଇଛି। ଏବଂ ଆମର ପ୍ରତ୍ୟେକ PHC ଆଉ CHCରେ ଆମର ORS counter କରାହେଇଛି ଆଉ ସନଷ୍ଟ୍ରୋକ୍ ପାଇଁକି ରୁମ୍ ରଖାହେଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ, ରୁଦ୍ରତାପ ଯେଉଁ ବଢ଼ି ଚାଲିଛି, ମୁଁ ଭାବୁଛି 11ଟା ପରେ ସମସ୍ତେ ଜରୁରୀ କାମ ନଥିଲେ ସେ ଘରୁ ନ ବାହାରନ୍ତୁ। ଆଉ ଯଦି ଘରୁ ବାହାରିବେ, ଗୋଟିଏ ଆପଣଙ୍କର ଗାମୁଛା ହେଉ, ଓଦା ଗାମୁଛା ହେଉ ଏବଂ ଛତାଟିଏ ନିଶ୍ଚିତ ଧରିବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ବାଇପାସଠାରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ପଣା ବଣ୍ଟନ କରାଯାଇଛି। ପ୍ରବଳ ଖରା ଯୋଗୁଁ ପଥିକଙ୍କ ଶୋଷ ମେଣ୍ଟାଇବା ପାଇଁ ପଣା ବଣ୍ଟନର ବ୍ୟବସ୍ଥା ହୋଇଥିଲା। ପଣା ପିଇବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ଜାମୁପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଧିକାରୀ ଡମ୍ବରୁଧର ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସବୁବେଳେ ଟିମ୍ ୱାର୍କ କରିବା ପାଇଁ ଚେଷ୍ଟା କରେ। ସମସ୍ତ ବ୍ଲକର ଟିଚରମାନଙ୍କର ମତାମତକୁ ନେଇ ମୁଁ ଅଫିସ କାର୍ଯ୍ୟ ହେଉ ବା ଶିକ୍ଷକମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ଥିଲେ ସେମାନଙ୍କ କାର୍ଯ୍ୟକୁ ସମାଧାନ କରିବା ପାଇଁ ମୁଁ ଗୋଟେ ଟିମ୍ ୱାର୍କ କରିକିରି ସବୁବେଳେ କରିବା ପାଇଁ ଚେଷ୍ଟା କରେ।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ସ୍ଥିତ ଗିରି ଗଙ୍ଗେଶ୍ୱରୀଙ୍କ ପୀଠରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗଡ଼ିଆ ଏବଂ ଏମ୍ପି ପ୍ରାର୍ଥୀ ୟାସିର ନୱାଜଙ୍କୁ ବିଭିନ୍ନ ଦଳିତ ସଂଗଠନ ତରଫରୁ ବାଲିପାଟଣା ଛକଠାରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଶତାଧିକ ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସାମାଜିକ ସଂଗଠନ, ପ୍ରାୟ ସବୁ ସାମାଜିକ ସଂଗଠନ ଯେଉଁମାନେ ଗରିବ ଗୁରୁବା ଲୋକଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରୁଛୁ, ସେ ଅଞ୍ଚଳରେ କରୁଛନ୍ତି, ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ସର୍ବସମ୍ମୁଖ ଆମକୁ ନିଃସର୍ତ୍ତ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ଆଜି
ସମସ୍ତ ମିଳିତ ଦଳ ସଂଗଠନ ଆଜି ସମର୍ଥନ ଦେଇଛି ଆମକୁ। ଜୟଦେବ ନିର୍ବାଚନ ବିଧାୟକ ପ୍ରାର୍ଥୀ କୃଷ୍ଣ ଶଗଡ଼ିଆ ଏବଂ ସାଂସଦ ପ୍ରାର୍ଥୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି।
ବିଜେପିରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ହେବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଝାନ୍ସୀରାଣୀ ଦାସ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କିଛି ଦିନ ତଳୁ ଦୃଢ଼ ସଂଗଠନ କରି ବିଜେପିରୁ ଟିକେଟ୍ ଆଶାୟୀ ରହିଥିଲେ ଝାନ୍ସୀ।
ପାର୍ଟିରେ ମିଶିବା ଏବଂ ପାର୍ଟି ଠାରୁ ଯାଇ ଲୋକମାନଙ୍କ ପାଇଁ କାମ କରିବା, ଯେମିତି କହିଲି କି ମୋ ପାଇଁ ସର୍ବପ୍ରଥମେ ମାଟି, ତାପରେ ଯାଇକି ପାର୍ଟି। ଏଇଟା ଆଜ୍ଞା କିଛି ନୂଆ କଥା ନୁହଁ। ଗୋଟେ ପାର୍ଟିରୁ ଜଏନ୍ କରିକି ତାପରେ ଆମେ ଫିର ଆଉ ଗୋଟେ ପାର୍ଟିକୁ ଯିବା ବା ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ କାମ କରିବା ଆମ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କଂଗ୍ରେସର ନ୍ୟାୟିକ ଯାତ୍ରା ଆରମ୍ଭ। ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ସଂଯୋଜକ ସୁଧାଂଶୁ ଦେଓ ଯାଜପୁର ଜିଲ୍ଲା ଗସ୍ତରେ ଆସି ରାହୁଲ ଗାନ୍ଧୀଙ୍କ ପଞ୍ଚସୂତ୍ରୀ ଗ୍ୟାରେଣ୍ଟି ବିଷୟରେ ପ୍ରଚାର କରିଛନ୍ତି। କଂଗ୍ରେସର 5 ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ଲକ୍ଷ୍ୟ।
ରାହୁଲ ଗାନ୍ଧୀ ପୁରା ଦେଶ ସାରା ବୁଲିଲା ପରେ, ଲୋକମାନଙ୍କ ସମସ୍ୟା ଜାଣିଲା ପରେ, ଗୋଟେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ସଂକଳ୍ପ ପତ୍ର ବା ନ୍ୟାୟପତ୍ର ତିଆରି କରିଛନ୍ତି।
ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରାରେ ଭକ୍ତଙ୍କୁ ପାନୀୟ ଜଳ, ଖାଦ୍ୟ, ଆମ୍ବୁଲାନ୍ସ, ଷ୍ଟ୍ରେଚର ସେବା ଭଳି ବିଭିନ୍ନ ସେବା ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଅନୁଷ୍ଠାନ ଗୁଡ଼ିକ ସେବା ପ୍ରଦାନ କରନ୍ତି। ତ ଆଜି ପ୍ରଥମ ସମନ୍ୱୟ ବୈଠକ ତାଙ୍କ ସହିତ କରାଗଲା, ଯେଉଁଥିରେ କି ତାଙ୍କୁ ବିଗତ ବର୍ଷ ଭଳି ଆମର ରଥଯାତ୍ରା ବେଳେ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ ବି କରାଗଲା।
ବହୁତ ଆଗରୁ ଚାଲୁ ରହିଅଛି। ଆଜି ସେହି କ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ଯେତେ ବି NGOs, non governmental organisation, philanthropic organisation, ଏ ସମସ୍ତ ଅର୍ଗାନାଇଜେସନ୍ ସଂଗଠନକୁ ନେଇକରି ଆଜି ଗୋଟେ ସମନ୍ୱୟ ବୈଠକ ହେଇଥିଲା।
ବୌଦ୍ଧ ବ୍ଲକ ଦହ୍ୟା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା। ସହକାରୀ ଶିକ୍ଷକ ଦଶରଥ ମେହେରଙ୍କୁ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ ହୋଇଛି। ପୁରାତନ ଛାତ୍ର ଇନ୍ଦୁଭୂଷଣ ମହାକୁଳଙ୍କ ସଂଯୋଜନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ଲୁଟ୍ ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା ଗନ୍ଦିଆ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 12,000 ଟଙ୍କା, ମନିପର୍ସ, ଖେଳନା ବନ୍ଧୁକ, ବାଇକ୍ ଜବତ ହୋଇଛି। ଢେଙ୍କାନାଳ ଗଦିଆ ଥାନା ଅଞ୍ଚଳରେ ଗତ 29 ତାରିଖ ଦିନ ସୋନାଲି ହାଁସଦାଙ୍କଠାରୁ ହୋଇଥିଲା ଲୁଟ୍।
ସେ 2 ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ ପିସ୍ତଲ, ସେ କହିଲେ ଅଭିଯୋଗ କରିଥିଲେ ପିସ୍ତଲ, ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭେଣ୍ଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ।
କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ବାସିନ୍ଦାଙ୍କୁ ବସୁଧା ପ୍ରକଳ୍ପରୁ 25 ବର୍ଷ ହେବ ମିଳୁନି ପାଣି। ଅସହ୍ୟ ଖରାରେ ଗୋପୀନାଥପୁରରେ ଏବେ ଉତ୍କଟ ହୋଇଛି ପାଣି ସମସ୍ୟା, ଯାହାର ପ୍ରତିବାଦରେ ଗରା ବାଲ୍ଟି ଧରି ଧାରଣାରେ ବସିଥିଲେ ମହିଳା। ଗ୍ରାମ୍ୟ ଜଳ ତଥା ପରିମଳ ବିଭାଗ ନିର୍ବାହୀ ଅଧିକାରୀ ପହଞ୍ଚି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେବା ପରେ ହଟିଛି ଧାରଣା।
ଦୁଇଟା ଯାକ ପଞ୍ଚାୟତବାସୀ ଆମେ 7-8 ବର୍ଷ 15 ବର୍ଷ ହେଲାଣି ଜଳକ୍ଲିଷ୍ଟ ସହି ସହି ଚାଲୁଛୁ। କେବଳ ଦୁଇ ଆଡ଼େ ଦୁଇଟା ଖମ୍ବ ଦେଖୁଛୁ, ଆମେ ପାଣି ଟାଙ୍କି ଦୁଇଟା ଦେଖୁଛୁ। ଏଣୁ ଏଇ ସମସ୍ୟାର ସମାଧାନ ନିହାତି ହେବା ଦରକାର।
ଖବର ପାଇଁ ମୁଁ ଶୀଘ୍ର ଆସିଲି ଏବଂ ତାଙ୍କ ଗାଁ ଲୋକମାନଙ୍କର ଅଭିଯୋଗ ଶୁଣି ତାଙ୍କ ଗାଁ ଲୋକକୁ ରାଇସୁଆଁ ଗୋପୀନାଥପୁର ଶାସନର ଅଞ୍ଚଳବାସୀଙ୍କୁ ମେ ମାସ 8 ତାରିଖ ସୁଦ୍ଧା ଆମେ ପାଣି ଯୋଗାଣ କରିବୁ।
ଶ୍ରମିକ ଦିବସ ଆନ୍ଦୋଳନରେ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ତୁମକେଲାଠାରେ ଥିବା ଭାସ୍କର ସ୍ପଞ୍ଜ କାରଖାନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଶ୍ରମିକ। 2 ଜଣ ଶ୍ରମିକଙ୍କୁ ବହିଷ୍କାର ଘଟଣାକୁ ନେଇ ଆନ୍ଦୋଳନ କରାଯାଇଛି। ଶ୍ରମିକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ସାର୍, ସେମାନେ ଆମକୁ ପ୍ଲାଣ୍ଟରୁ ବାହାର କରିବା ପାଇଁ ନୋଟିସ୍ ଦେଇଥିଲେ ଭାସ୍କର ପ୍ଲାଣ୍ଟରୁ। ତ ଆମେ ସାର୍, ମୁଁ 13 ବର୍ଷ ହେଲାଣି କାମ କରୁଛି। ତ ସେ ଗୋଟେ ଦିନ କାମ ସରିଲା ପରେ ଆମେ ଛୁଟି ଟାଇମ୍ରେ ଘରକୁ ଯାଉଥିଲୁ, ସେ ଟାଇମ୍ରେ ଆମକୁ ଡାକିକି ବହୁତ ଗାଳି ଗୁଲଜ କଲେ।
जो ये लेबर का इशू है, आज हम उनके साथ बैठ के सारी चीज़ों को सॉर्ट आउट करने का पूरी कोशिश करेंगे। अभी मैं उसके बारे में कोई कमेंट नहीं करूँगा सर, आमने सामने बैठ के हम सारी चीज़ को डिस्कस करेंगे।
ବାଉଁଶ ପଡ଼ି ମହିଳାଙ୍କର ମୃତ୍ୟୁ। ବିଦ୍ୟୁତ ବିଭାଗର ଠିକାଦାର ବାଉଁଶ କାଟୁଥିବା ବେଳେ ହାଣ୍ଡିଫୁଟା ଗାଁର ଫୁଲମଣି ସୋରେନଙ୍କ ଉପରେ ବାଉଁଶ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ହାଣ୍ଡିଫୁଟା ଗାଁରେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଆମେ ଡିମାଣ୍ଡ କଲେ ଯେ 15 ଲକ୍ଷ ଟଙ୍କା ଦେଉ, ଆମର ସମାଧାନ ହେଇଯିବ। ସିଏ କହିଲେ ଯେ ନା, ମୁଁ 10,000 ଦେମି, ତମେ ନେଇଯାଅ ସବୁ ଶତକଡ଼ା। ଏଇଟା ସମ୍ଭବ? ଆମେ 15 ଲକ୍ଷ ଟଙ୍କା ନେବା ଯିବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନେତା ଅଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
450 ପରିବାର ଏଠି ଆମ ସହିତ ଆଜି ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ସହଯୋଗ କାରଣରୁ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବିଧାନସଭାରେ ଶକ୍ତିଶାଳୀ ହେଇଛି, ଏଥିରେ ସନ୍ଦେହ ନାହିଁ।
ନିର୍ବାଚନ ପାଇଁ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। କର୍ମୀ ଏବଂ ଭୋଟରଙ୍କୁ ଏକାଠି କରିବାର ପ୍ରୟାସ କରିଛି ବିଜେଡି। ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରେ କର୍ମୀ ସମ୍ମିଳନୀ କରି ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ଏଥିରେ ହଜାର ହଜାର ଯୁବ, ଛାତ୍ର ଏବଂ ମହିଳା କର୍ମୀ ଯୋଗ ଦେଇଥିଲେ।
ପ୍ରତ୍ୟେକ ଜୋନ୍ରେ ଯେଉଁଭଳି ଭାବେ ଲୋକମାନଙ୍କ ଭଲ ପାଇବା ରହିଛି, ଯେଉଁଭଳି ଭାବେ ଲୋକମାନେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ଉପରେ ଯେଉଁଭଳି ବିଶ୍ୱାସ ଭରସା ରହିଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଥର ଭଳି ଏଥରକ ମଧ୍ୟ ସାରା ରାଜ୍ୟରେ ଗୋଟେ ରେକର୍ଡ ସୃଷ୍ଟି କରିବ।
ମୁଁ ବିଶ୍ୱାସ କରିପାରୁନି, ଏତେ ଜନସମୁଦ୍ର, ଏତେ ଜନସମୂହ, ଲାଗୁଛି ସତେ ଯେମିତି ସମଗ୍ର ନିର୍ବାଚନ ମଣ୍ଡଳୀ ଏଠି ଏକାଠି ହେଇଛନ୍ତି। ଆମେ ଏଥିରେ ବିଶ୍ୱାସ ହେଉଛି, ଏଥିରେ ପ୍ରମାଣିତ ହେଉଛି ମାତୃଶକ୍ତିଙ୍କର ସହଯୋଗ, ଛାତ୍ରଶକ୍ତି, ଯୁବଶକ୍ତିଙ୍କର ଆମ ଉପରେ ବିଶ୍ୱାସ।
କଂଗ୍ରେସ ଛାଡ଼ିଲେ ସୋନପୁରର ପୂର୍ବତନ ବିଧାୟକ ବିନୋଦ ପାତ୍ର। ବିନୋଦ 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସୋନପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରହିଥିଲେ। ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଲିଷ୍ଟରେ ତୁମର ନାଁ ଅଛି ବୋଲିକରି ସେମାନେ ମୋତେ କହିକରି ଟିକେଟ୍ ପ୍ରଦାନ କରବାର୍ ଲାଗି କହିଲେ ଏବଂ ସେଥିର୍ଲାଗି ସେମାନେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ହୋଲ୍ଡ କରିଦିଆଗଲା ବୋଲିକରି ଯେତେବେଳେ ଘୋଷଣା ହେଲା, ହୋଲ୍ଡ କରିଦିଆଗଲା ବୋଲି କୁହାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକେ କ୍ଲିଅର କରାଯିବା ବୋଲିକରି କହିଲେ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ମେରୁମଠଠାରେ ମଣ୍ଡଳ ବିଜେପି କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ବିଜେପି ସାଂସଦ ପ୍ରାର୍ଥୀ, ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 15ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ଲୋକସଭା ପ୍ରାର୍ଥୀ ମାନ୍ୟ ନବଚରଣ ମାଝୀ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଏଥିରେ ଆମେ ଭୋଟ ଭିକ୍ଷା କରିଥିଲୁ। ଏହି ଅବସରରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ଭୋଟ ଦେବା ପାଇଁ ମୁଁ ଅପିଲ କରୁଛି ଏବଂ ଅନୁରୋଧ କରୁଛି।
ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ଆମର ଯେଉଁ କର୍ମୀ ସମାବେଶ ହେଲା, ଲୋକଙ୍କ ଉତ୍ସାହ ଏବେ ବଢ଼ିଛି। ଆମେ ମୁଦ୍ଦା ଉଠେଇବା ପାଇଁ ଆମକୁ ଲୋକ ପଠାଇଛନ୍ତି ବିଧାନସଭାକୁ। ଆପଣମାନେ ଦେଖୁଥିବେ ଆଜ୍ଞା, 50 ଦିନ ଯୋଉଟା ଚାଲିବା କଥା, ବିଧାନସଭା 5 ଦିନରେ ଶେଷ ହେଲା କ'ଣ ପାଇଁ?
ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସ୍ରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ନୀଳଗିରିର 25ଟି ପଞ୍ଚାୟତ, ଔପଦାର 11ଟି ପଞ୍ଚାୟତ, ବାହାନଗାର 5ଟି ପଞ୍ଚାୟତ ଏବଂ ନୀଳଗିରି ଏନ୍ଏସିର 13ଟି ୱାର୍ଡର ନେତା ଏବଂ କର୍ମୀମାନଙ୍କୁ ନେଇ ବୁଥ୍ ସ୍ତରୀୟ ବୈଠକ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଞ୍ଝାରପୁର ଥାନାରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକଙ୍କ ସହ ଦଳୀୟ ନେତା ଉପସ୍ଥିତ ଥିଲେ। ସହରର 11 ଏବଂ 12 ନମ୍ବର ୱାର୍ଡର ପ୍ରାୟ 50 ଜଣ ଯୁବକ ବିଜେଡିରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ କରିଛନ୍ତି, ଯୋଜନା ମାନେ କରିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ବିଜେଡି ଦଳରେ ମିଶିଛନ୍ତି। ଆମେ ସମସ୍ତେ ସ୍ୱାଗତ କରୁଛୁ।
ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଗଁଦିଆ କାର୍ଯ୍ୟାଳୟ ପରିସରରେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଆଭିମୁଖ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଡକ୍ଟର ଶାନ୍ତିଭୂଷଣ ପଣ୍ଡା, କୋଦଣ୍ଡଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କେନାଲ ସବୁ ଖୋଳା ହେଇଛି, ସେ କେନାଲରେ କେମିତି ପାଣି ସଦାବେଳେ ଆସିବ ତାର ବ୍ୟବସ୍ଥା କରିବ। ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗେଇ ଆପଣଙ୍କ ପ୍ରତ୍ୟେକ ମାନେ ମେଡ଼ିକାଲରେ ଆବଶ୍ୟକତା ଅନୁଯାୟୀ ଡକ୍ଟର ଯୋଗେଇ ଦେବ।
କୋରାପୁଟ ପୌରାଞ୍ଚଳ 20 ନମ୍ବର ୱାର୍ଡ ସୁନାପୁର ଏବଂ ପାଣି ଟାଙ୍କି ସାହିର ବିଜେଡି କର୍ମୀ ସୁରେନ୍ଦ୍ର ଖୋସଲା ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ସହିତ 50 ଜଣ ବିଜେଡି ସମର୍ଥକ ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ପୁଅ ହେଲେ ଆଇଏଏସ୍। ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି ବିହାର ରାଞ୍ଚିର ପବନ କୁମାର ସିଂ। ତାଙ୍କ ପୁଅ ଅତୁଲ ୟୁପିଏସ୍ସି ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ 67 ରାଙ୍କ ରଖିଛନ୍ତି ଏବଂ ଆଇଏଏସ୍ ପାଇଛନ୍ତି।
हम लोग बहुत खुशी हैं सर, और एक सिक्योरिटी का लड़का आईएएस अफसर बना है, हम लोग बहुत खुश हैं। और इनके आईएएस बनने के पीछे उनका पत्नी का बहुत बड़ा योगदान।
ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 67th ର୍ୟାଙ୍କରେ ଆଇଏଏସ୍ ପାଇଛନ୍ତି। ଏହା ଆମମାନଙ୍କ ପାଇଁ ବହୁତ ଖୁସିର ଖବର।
ପାରାଦୀପ କୁଜଙ୍ଗ ବ୍ଲକ ବିଶ୍ୱାଳ ପଞ୍ଚାୟତରେ ବିଜେଡିର ମହିଳା ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ଗୀତାଞ୍ଜଳି ରାଉତରାୟଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା। ଉପରେ ତାତି ତଳେ ତାତି ଡହଳ ବିକଳ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାବାସୀ। ସକାଳେ ଘରୁ ଲୋକେ ବାହାରି ପାରୁନଥିବା ବେଳେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ।
ପାଣି ଦେବା ପାଇଁ ସେଥିପାଇଁ ଆମେ ପ୍ରଭୁଙ୍କର ପ୍ରୟାସକୁ ଜାରି ରଖିଛୁ। ଆଉ ପ୍ରତ୍ୟେକ ବର୍ଷ ଏଇ ବୈଶାଖ ମାସ ସାରା ଆମେ ଏଇ ସରବତ ବଣ୍ଟନ, ଦହି ବଣ୍ଟନ ବିଭିନ୍ନ ସ୍ଥାନରେ କରିଚାଲିଛୁ। ଆଉ ଲୋକ ତ ବହୁତ ଆସୁଛନ୍ତି, ବସ୍ ବି ଛିଡ଼ା ହେଉଛି, ସମସ୍ତେ ପିଉଛନ୍ତି, ସମସ୍ତଙ୍କୁ ଶାନ୍ତି ଲାଗୁଛି କହୁଛନ୍ତି। ଆଉ
କଟକ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦରିଆପାରି ମା ରାମଚଣ୍ଡୀ ପ୍ରାଙ୍ଗଣରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି।
ଯେଉଁଠି ମାନେ ଆମର Arcelor Nippon Mittal steel plant ହେବା ପାଇଁ ସରକାରଙ୍କ ହେଉଛି ସ୍ତରରେ ପ୍ରଚାର ପ୍ରସାର ହେଇଛି, ସେଥିପାଇଁ ଆମେ ଏକ ଅନୁଷ୍ଠାନ କରିଛୁ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ। ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପିଲାମାନେ ସବୁ ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଯାଉଛନ୍ତି, ସେମାନେ ହେଉଛି ଆଉ ଯିବେ ନାହିଁ।
ଉତ୍କଳ ମଜଦୁର ସଂଘ ପକ୍ଷରୁ କୋରାପୁଟରେ ଶ୍ରମିକ ଦିବସ ପାଳିତ ହୋଇଛି। ଶ୍ରମିକମାନେ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରମିକ ସଂଘ ଘର ନିର୍ମାଣ ପାଇଁ ଜମି ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଛକଠାରେ ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶ୍ରମିକ ସଂଗଠନର ଆବାହକ ଯଦୁମଣି ପାଣିଗ୍ରାହୀ, ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ପାରାଦୀପ ଅଠରବାଙ୍କି ଏବଂ କୁଜଙ୍ଗ ସରକାରୀ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ହୋଇଥିଲା। ଏହା ସହିତ ଅଠରବାଙ୍କି ସ୍ଥିତ ବିଜୁ ଉଦ୍ୟାନ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।